ତେଜୁଛି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇରାନ ଉପରେ ଆମେରିକା ଇସ୍ରାଏଲର ପ୍ରଚଣ୍ଡ ପ୍ରହାର। 17 ଦିନରେ ଅପରେସନ ଏପିକ୍ ଫ୍ୟୁରି। ଇରାନରେ ଟ୍ରମ୍ପ ଓ ନେତାନ୍ୟାହୁ ସେନାର ଭୟଙ୍କର ବୋମା ମାଡ଼। ପଶ୍ଚିମ ଇରାନର ପ୍ରମୁଖ ସହର ହମଦାନ ଉପରେ ଟ୍ରମ୍ପ ଓ ନେତାନ୍ୟାହୁ ସେନାର ଘନ ଘନ ଏୟାର ଷ୍ଟ୍ରାଇକ୍। ସାମରିକ ଘାଟିକୁ ଟାର୍ଗେଟ। ଶୁଭୁଛି ଭୟଙ୍କର ବିସ୍ଫୋରଣ, ଚାରିଆଡ଼େ ଧୂଆଁ ଓ ଧୂଆଁ। ପଶ୍ଚିମ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ନଜର। ଆଇଆର୍ଜିସିର ମିସାଇଲ୍ ଓ ଡ୍ରୋନ୍ ଘାଟିଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଜାରି ରହିଛି ଏୟାର ଷ୍ଟ୍ରାଇକ୍। ସେହିଭଳି ଭୟଙ୍କର ବୋମା ମାଡ଼ରେ ଥରି ଉଠିଛି ଇରାନର କେନ୍ଦ୍ରୀୟ ସହର ଇସ୍ଫାହାନ। କାରଖାନା ଉପରେ ଆକ୍ରମଣରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ଇରାନ ଗଣମାଧ୍ୟମ ସୂଚନା ଦେଇଛି। ଇରାନର ସାମରିକ ଶକ୍ତିକୁ ଦୁର୍ବଳ କରିବାକୁ ଲାଗିପଡ଼ିଛି ଟ୍ରମ୍ପ ସେନା। ଇରାନର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା, ବାୟୁସେନା ଓ ସାମରିକ କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିବାକୁ ଲକ୍ଷ୍ୟ ରହିଛି। ଯୁଦ୍ଧର ପ୍ରଥମ କିଛି ଦିନ ଅପେକ୍ଷା ଗତ 12 ଘଣ୍ଟାରେ ଆକ୍ରମଣର ତୀବ୍ରତା କମିଛି। ତେବେ ସଠିକ୍ ଏବଂ ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକ ଉପରେ ଆକ୍ରମଣ କରାଯାଉଥିବା ସେଣ୍ଟକମ୍ ସ୍ପଷ୍ଟ କରିଛି। ଆମେରିକା ନିଜର ବାୟୁସେନାକୁ ଇନ୍ଧନ ଯୋଗାଇବା ପାଇଁ ଇରାକ ସୀମାରେ ନିରନ୍ତର ସହାୟତା ଯୋଗାଇ ଦେଉଛି। ମିସାଇଲ୍ ତିଆରି କାରଖାନାଗୁଡ଼ିକୁ ଟାର୍ଗେଟ କରାଯାଉଛି। ଆମେରିକା ଲୋକଙ୍କ ସଭାସ୍ଥଳ ନିକଟରେ ବୋମା ମାଡ଼ କରୁଥିବା ଅଭିଯୋଗ କରିଛି ତେହେରାନ। ଯୁଦ୍ଧରେ ଇରାନରେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 1300 ଟପିଛି। ଏସବୁ ଭିତରେ ଇରାନ ବିନା ସର୍ତ୍ତରେ ଆତ୍ମସମର୍ପଣ ନ କରିବା ପର୍ଯ୍ୟନ୍ତ ଆକ୍ରମଣ ବନ୍ଦ ହେବ ନାହିଁ ବୋଲି ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। କୌଣସି ପ୍ରକାର ଯୁଦ୍ଧ ବିରତି ପାଇଁ ପ୍ରସ୍ତୁତ ନାହାନ୍ତି Trump.
Well, it's both. It's both. It's an excursion that will keep us out of a war, and the war is going to be. I mean, for them it's a war. For us, it's turned out to be easier than we thought.
ଏପଟେ ପରାଜୟ ସ୍ୱୀକାର ନ କରି ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ଘୋଷଣା କରିଛି ମୋସ୍ତବା ସେନା। ଆକ୍ରମଣ ଯୋଗୁଁ ଲକ୍ଷ ଲକ୍ଷ ଲୋକ ବାସହରା ହୋଇଛନ୍ତି।
No, we never asked for a ceasefire, and we have never asked even for negotiation. We are ready to defend ourselves as long as it takes, and this is what we have done so far, and we continue to do that until President Trump comes to the point that this is an illegal war with no victory.
ଆକାଶ ମାର୍ଗରେ ଆମେରିକା ଇସ୍ରାଏଲର ପ୍ରାଧାନ୍ୟ ଥିଲେ ବି ଲେବାନନ ଓ ଅନ୍ୟାନ୍ୟ ଅଞ୍ଚଳରେ ଇରାନ ସମର୍ଥିତ ଗୋଷ୍ଠୀର ପାଲଟା ଆକ୍ରମଣ କରିବାର ଆଶଙ୍କା ରହିଛି। ପ୍ରତି ମୁହୂର୍ତ୍ତରେ ମହାଯୁଦ୍ଧ ଜଟିଳ ହେବାରେ ଲାଗିଛି। ଇରାନର ସାମରିକ ସ୍ଥିତି ଦୁର୍ବଳ ହେଉଥିଲେ ବି ସଂଘର୍ଷ ଥମିବାର କୌଣସି ସଂକେତ ମିଳୁନାହିଁ। Bureau report, Kalinga TV.